ହେଲେ ଇଲିଶର ଯୋଉ ଭାଉ, କିଲୋ 1000। କାଲି ପାରାଦୀପରେ ହଠାତ୍ ଇଲିଶ ଶସ୍ତା ହେଇଗଲା ବୋଲି ମୋ ସାଙ୍ଗ 500 ଟଙ୍କାରେ 2 କିଲୋ ଇଲିଶ ଆମ ପାଇଁ ପଠେଇଛି। ହେଲେ ଆମର ଏଇ ଚଣ୍ଡୀ ଇଲିଶ ଝୋଳ ରୋଷେଇରେ କରୁଛି ଯେ କରୁଛି, ଦିନ ଆସି 10ଟା ବାଜିଲାଣି। ମୁଁ କେତେବେଳେ ଯେ ବ୍ୟାଙ୍କ ଯିବି କିଛି ବି ଜାଣିପାରୁନି।
ଏ ଡାଲି ହବ।
ଖଡ଼ିକା ଧରି ମୋ ଆଡ଼କୁ ଗୋଡ଼େଇ ଆସୁଛି ମହାବାତ୍ୟା ଭଳିଆ ମାରିବ।
କଣ ହେଇଛି କହିଲୁ? କିଛି ଗୋଟେ ବଦମାସ କରୁଥିବ।
କଥା କଣ ମଜା ଭାଇ, ଆମ ଚଣ୍ଡୀ ଆଜି ଇଲିଶି ମାଛ ତରକାରୀ କରିଛି।
ଆରେ ମୁଁ କଣ ଜାଣିନି? ହେଲେ ତମେ ଏମିତି କାହିଁ ହଉଛ?
ଭାଇ, ଓକେ ଓକେ।
ଆଗ ତା ମୁଣ୍ଡ ଫଟେଇଦେବି, ତାପରେ ଯାଇ ଯୋଉ କଥା। କଣ କହୁଛୁ ତୁ? କଣ କହିବାକୁ ଚାହୁଁଛୁ କହିଲୁ?
ପୂଜା, ମୋ ସୁରା ମୁଣ୍ଡ କରା, ତୁ ଟିକେ ଶାନ୍ତ ହୁଅ। କହିଲୁ କହିଲୁ, କଣ ସେ କହିଲୁ?
ସିଏ କଣ କହିବ ମ? ମୁଁ କହୁଛି ଶୁଣ। ଏ ମଝି ଭାଇ, ତୁ ବିଶ୍ୱାସ କରିବୁନି, ଆମ ଚଣ୍ଡୀ ଆଜି ଇଲିଶି ମାଛ ତରକାରୀ କରିଛି, ହେଲେ
ହେଲେ ପୁଣି କଣ?
ହେଲେ ପୁଣି କଣ?
ସେଇଟା ପରା ପିତା ଶୁଖୁଆ ଝୋଳ ଭଳିଆ ହେଇଛି।
ହଁ, ଘୁଷୁରୀକୁ ପାଚିଲା କଦଳୀ କଣ ଭଲ ଲାଗିବ? ତା ଖାଦ୍ୟ ପରା କେନାଲ ବନ୍ଦ କରରେ।
ନାଇଁ ମୋ ମଣି, ତୁ ଜାଣିନୁ କି ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ ମିଶନ ଚାଲିଛି, ଘରେ ଘରେ ପାଇଖାନା।
ଆରେ ଜୋରରେ କହ।
ତାହେଲେ ଯାଉନୁ ଯାଉନୁ, ଘରେ ଘରେ ବୁଲି ବୁଲି ଖାଇଦେବୁ।
ଓହୋ, ବିଶ୍ୱାସ କରିବୁନି ମଝିଆ ଭାଇ, କଞ୍ଚା ସୋରିଷ ଝୋଳ।
କଣ ହେଲା? ଇଲିଶି ମାଛ ତରକାରୀ ତତେ କଞ୍ଚା ସୋରିଷ ଝୋଳ ଲାଗିଲା?
ଯା ଯା। କଥା କହୁଛି, ଇଚ୍ଛା ପାଇଲେ ଖା, ତା ନହେଲେ ନିଜେ ରୋଷେଇ କରି ଖା।
ହଉ, ଆମ ଭାଗ୍ୟ।
ଆରେ ବିକାଶ, ପିଲା ଲୋକଟା
ଯାହା କହୁଛି କର, ଚାଲ ଖାଇବା ଚାଲ। ମୋ ଦ୍ୱାରା ସେ କଥା ହବନି, ପେଟରେ ଓଦା କନା ପକେଇ ପଛେ ଶୋଇଯିବି, ହେଲେ ସେଇ କଞ୍ଚା ସୋରିଷ ଝୋଳ ମୁଁ ଖାଇପାରିବିନି।
ତିନି ତିନିଟା ଭାଇ ଘରେ ଅଛନ୍ତି, ହେଲେ କେହି ବି ଭାଉଜ ଆଣୁନାହାନ୍ତି। ସେଥିରେ ପୁଣି ମୁହଁ ଫୁଟାଣି କଥା। ମୁଁ ଖାଇବିନି। ଏଇ, ଖାଇବାର ଅଛି ଯଦି ଖାଅ, ତା ନହେଲେ ନିଜେ ରୋଷେଇ କରି ଖା। ମୁଁ ଏ ଘରେ ଆଉ କିଛି ବି କରିପାରିବିନି, କିଛି କରିପାରିବିନି ମୁଁ।
ଆରେ ଉଣ୍ଡି, ବଡ ଭାଇ ସାଙ୍ଗରେ ଏକ୍ସଟ୍ରା କିଲୋ କିଲୋ ଆମେ ଯାହା କରିବୁ। ବାହାଘର ନାଁ ଶୁଣିଲେ ସେ ଲାଗେ ସାପ ଭଳିଆ ଫଁ କିନା ଆସୁଛନ୍ତି। ଏଇ ଶୁଣିଲୁ, ଗୋଟାଏ ଚାଉଳରେ ଗଢା। ମୁଁ କଣ ତାକୁ ମନେ ମନେ ଠିକ ଅଛି ଆମ ଭାଉଜ ପାଇଁ।
ଥାଉ ଥାଉ, ରଖ। ମୋ ସାଙ୍ଗର ବଡ ଭଉଣୀ ଭାରି ସାଧାରଣ। ସିଏ ନା ଗୋଟିଏ ଚାଉଳରେ ଗଢା, ଆଉ କାମ ଦାମରେ ସେ ପୁରା ଏକ୍ସପର୍ଟ। ଏ ଭାଇ, ସିଏ ନା ଆମ ବଡ ଭାଇଙ୍କ ପାଇଁ ପୁରା ଏକଦମ ଫିଟ୍।
ହଁ, ଆଉ କଣ ନା? ଶୁଣ ଭାଇ, ମୋ ବଡ ଭାଉଜ ମୁଁ ଠିକ କରିସାରିଛି। ହଁ, ମୋ ସାଙ୍ଗର ବାବୁ ଝିଅ ଭଉଣୀ ଦେଖିବାକୁ ଯେମିତି, ତା କାମରେ ବି ଠିକ ସେମିତି। ସେ ଆମ ବଡ ଭାଉଜ ନା ଭାରି ବଢିଆ ହବ।
ଠିକ ଅଛି, ଠିକ ଅଛି। ତାହେଲେ ତିନିଟା ଯାକ ପ୍ରସ୍ତାବ ଭାଇକି ଆମେ ଦବା। ତେଣିକି ତାଙ୍କ ଇଚ୍ଛା, ସେ ଯୋଉଟା ପସନ୍ଦ କରିବେ।
ଏ ଭାଇ, ଭାଇ କଣ ଆମ କଥା ରାଜି ହେବେ?
ରାଜି ହେବେନି?
ନା, ଆଜି ଭାଇ ଆସିଲେ ଏ କଥା ଆମେ କହିବା।
ହେଲା ଯେ, କିନ୍ତୁ ସେ ବିଲେଇ ବେକରେ ଘଣ୍ଟିଟା ବାନ୍ଧିବ କିଏ?
ଏଇଟା ତ ମଝିରେ ଠିଆ ହେଇଛି। ତମେ ତିନି ଜଣ ଯାକ ମିଶି ସେ ବିଲେଇ ବେକରେ ଘଣ୍ଟିଟା ବାନ୍ଧିକେ ସାହସ।
କଥା କହନି ଭାଇ, ମୁଁ ନୁହେଁ, ଆଉ ବିକାଶ କଥା କହୁଥିଲେ।
ପୂଜା ଆଉ ବିକାଶ କହୁଥିଲି।
ମୁଁ କିଛି ନୁହେଁ।
ବିକାଶ
ଭାଇ, ନାଇଁ ନାଇଁ, ମୁଁ ନୁହଁ, ମୁଁ କିଛି ଜାଣିନି। ମତେ କାଇଁ ପୂଜା, ମୁଁ କିଛି ଜାଣିନି, ମୁଁ କିଛି ନା
ତୁ ଜାଣିନୁ ନା ଜାଣିନୁ ପୂଜା?
ହଁ ଭାଇ। ମାନେ କଣ କି ଭାଇ, ଇଲିଶି ମାଛ ତରକାରୀଟା ପିତା ହେଇଯାଇଛି।
ସେ ମାଛ ତରକାରୀ ପିତା ହେଇଛି?
ହଁ ଭାଇ।
ଆଜି କେମିତି ଖାଇଲା?
ହେଲେ ଭାଇ, ମୁଁ ରାନ୍ଧିଛି ବୋଲି ସିନା ପିତା ହେଇଯାଇଛି, ଯଦି
ଆରେ, ଗୋଟାଏ କଥା କହିବା କଥା ମତେ ଘଣ୍ଟା ହେଲା ବେଙ୍ଗଳା ପକଉଛ। ତମେ ମାନେ ଯଦି ନ କହିପାରୁଛ, ତାହେଲେ ମୁଁ କହୁଛି ଶୁଣ।
ହଁ ଭାଇ, ସେଇ କଥା, ଆମ ଭାଉଜ କେବେ ଆସିବେ?
ଓ, ତମ ଆଉ ଗୋଟେ ଭାଉଜ ଦରକାର।
ହଁ ଭାଇ। ଇଲିଶି ମାଛ ତରକାରୀଟା ଆଉ କେବେ ବି ପିତା ହବନି। ଶୀଘ୍ର ଆଣୁନା ଭାଇ, ଭାଉଜକୁ ଶୀଘ୍ର ଆଣ।
ତମମାନଙ୍କୁ ମୁଁ କେତେ ଥର କହିଛି, ଭାଉଜ ଆସିବା କଥା କେବେ ଚିନ୍ତା କରିବନି। ଆରେ, ତମେ କାହିଁକି ମତେ ଟେନସନ କରୁଛ କହିଲ? ମୁଁ ତମର କୋଉଥର ଭାବ ରଖିଛି? ତମେ ସଦାବେଳେ ଖାଲି ଭାଉଜ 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 ହଉଛ। ସଦାବେଳେ ଖାଲି ସେ ଗୋଟେ ଟେନସନ, ଗୋଟେ ଟେନସନ।
ଭାଇ, ଆମେ ନୁହେଁ, ତମେ ଆମକୁ ଟେନସନ ଦଉଛ।
ମୁଁ ତମକୁ ଟେନସନ ଦଉଛି?
ନୁହେଁ ତ ଆଉ କଣ? ଭାଉଜ ଏ ଘରକୁ ଆସିଲେ କଣ ଏମିତି ମହାଭାରତ ଅସୁବିଧା ହେଇଯିବ ଯେ?
ହଁ ଭାଇ, ତମେ ସବୁବେଳେ ଏମିତି ଜିଦ୍ କରିବାଟା ଆଦୌ ବି ଠିକ ନୁହଁ। ସାଇ ପଡ଼ିଶା ଲୋକ ଦେଖେ ସେଖେ ଆମକୁ କେତେ କଣ କହିଯାଉଛନ୍ତି।
ଆମ ମାନଙ୍କ ପାଇଁ ଯଦି ସବୁ କିଛି କରିଛ, ତାହେଲେ ଆମ ପାଇଁ ଗୋଟାଏ କଥା ରଖୁନ କାହିଁକି ଭାଇ?
କାରଣ ତମକୁ ଯାହା ଭଲ ଲାଗିବ ଏ ଘରେ ସେଇଆ ହବ। ଆମେ ଏ ଘର କେହି ନୁହଁ, କିଛି ନୁହଁ।
ଆମ କଥାର କିଛି ବି ଗୁରୁତ୍ୱ ନାହିଁ।
ଦେଖ ଭାଇ, ଏ ଘରେ ମୁଁ ଆଉ କିଛି ବି କାମ କରିପାରିବିନି, କିଛି କରିପାରିବିନି ମୁଁ।
ଆଲୋ ଏ ପୂଜା, ପଥରରେ ମୁଣ୍ଡ ପିଟିଲେ ମୁଣ୍ଡ ଫାଟି ରକ୍ତ ବୋହିବ ସିନା, ହେଲେ ଫଳ କିଛି ହବନି ଲୋ ପୂଜା।
ମୁଁ ଜାଣିପାରୁନି ଭାଇ, ଦିନକୁ ଦିନ ତମେ ଆମ ପାଇଁ ଏମିତି ପଥର ହେଇଯାଉଛ କାହିଁକି? ହଁ, ଏ ଘରେ ଝିଅରେ ବସେଇ ପାଗଳ ହେଇଯିବ।
ଆମେ କିଛି ଶୁଣିବୁନି ଭାଇ, ଆମର ଗୋଟିଏ କଥା, ଭାଉଜ ନିଶ୍ଚୟ ଆସିବେ।
ହଁ ଭାଇ, ତା ନହେଲେ ଆମେ ତିନି ଜଣ ଯାକ କେହି ବି ଏଠି ପାଣି ଟୋପେ ଛୁଇଁବୁନି।
ଆଜି ତାହେଲେ ଆମର ଖାଇବା ପିଇବା ସବୁ ବନ୍ଦ।
ହଁ, କୁହ ଭାଇ, କେବେ ଆସିବ ମୋ ଭାଉଜ? କୁହ ଭାଇ, କୁହ।
ହଁ ଭାଇ, କୁହ, ଆମ ଭାଉଜ କେବେ ଆସିବେ?
ହଁ ଭାଇ, କୁହ ଭାଇ, ଆମ ଭାଉଜ କେବେ ଆସିବେ?
ହଁ ଭାଇ, କୁହ ନା, ଆମ ଭାଉଜ କେବେ ଆସିବେ?
କୁହ ଭାଇ, କୁହ।
ସେ ଗୋଟାଏ କଥା କୁହ ଭାଇ ଆମର।
ଆରେ, ତମମାନେ ଯଦି ଗୋଟିଏ ଯେ, ତାହେଲେ ମୋର ଶେଷ କଥା ଶୁଣି ରଖ। ତମ ଭାଉଜ ଏ ନିବନ୍ଧ ନେଇ ଯଦି ଯୋଉଦିନ ଘରକୁ ଆସିବ, ତାହେଲେ ସେଇ ତ ଏ ଘରର ଶବ ଉଠିବ।
ଭାଇ।
ଏ ପୂଜା, ଆରେ ତମମାନଙ୍କୁ ମଣିଷ କରିବା ପାଇଁ ମୁଁ କେତେ ଯେ ଲହୁ ପିଇଛି ତାର ହିସାବ ନାହିଁ। ତମମାନଙ୍କୁ ପାଠ ପଢିବା ପାଇଁ ମୁଁ ପାଠରେ ପୁରା ମୁଁ ଡୋରି ବାନ୍ଧି ଦେଇଛି। ତମର ସବୁ ଅଝଟ ମୁଁ ସହିଛି। ଆରେ, ତମେ ବି ବାପା ହେଇଛି, ମା ହେଇଛି, ଶେଷରେ ତମେ ମତେ ଉତ୍ତର ଦେଇଦେଲ। ଏ ବିକାଶ, ତୋ କଥା କଣ କହିବି? ତୁ 7 ବର୍ଷ ହେଇଥିଲୁ, ତୋତେ ଦିନେ ଭୀଷଣ ଜ୍ୱର ହେଲା। ଆରେ, ସାଙ୍ଗେ ସାଙ୍ଗେ ଚୋଚେ ହେଇଗଲୁ। ରାତି ଅଧରେ ତୋତେ ଏଇ କାନ୍ଧରେ ପକେଇ ମେଡିକାଲ ନେଇଗଲି। ମେଡିକାଲ ବାରଣ୍ଡାରେ ଶୁଆଇ ଦେଲି ତୋତେ। ଡକ୍ଟର କହିଲେ କଣ ଜାଣିଛୁ? ଅବସ୍ଥା ଭଲ ନାହିଁ, କିଛି କହିହବନି। ମେଡିକାଲ ବାରଣ୍ଡାରେ ସାଲାଇନ ବୋତଲରୁ ଟପ୍ ଟପ୍ ହୋଇ ପାଣି ପଡ଼ିଲା ବେଳେ ମୋ ଆଖିରୁ ଟପ୍ ଟପ୍ ହୋଇ ଲୁହ ଝରୁଥାଏ। ପ୍ରଭୁଙ୍କ ଆଶୀର୍ବାଦରୁ ତୁ ଆଖି ଖୋଲିଲୁ। ଆରେ, ଯୋଉ ଭାଇଟା ତମେ ଏତେ କରିଛି, ଯୋଉ ଭାଇଟା ତା ଜୀବନକୁ ବାଜି ଲଗେଇ ଦେଇଛି, ତୁ ତାକୁ ଠିକ ଅପମାନ ଦେଇଛୁ।
ଭାଇ।
ତୁ 3-4 ବର୍ଷ ତୋର ସଦାବେଳେ ସେ ଅଳି ଅଳି ଅଳି। ଶ୍ରୀ ଜଗନ୍ନାଥ ଗୀତା ଗୋବିନ୍ଦ ନ ଶୁଣିଲେ ତାଙ୍କ ଆଖିକୁ ନିଦ ହେଇଯାଏ। ତୁ ନାନା ବାୟା ଗୀତ ନ ଶୁଣିଲେ ତୋ ଆଖିକୁ ଜମା ନିଦ ହୁଏନି। ତୋ ପାଇଁ ମୁଁ ବାପା ହେଇଛି, ମା ବି ହେଇଛି। ଶେଷରେ ଶେଷରେ ତୁ ବି ମତେ ଅପମାନ ଦେଲୁ।
ଭାଇ, ଭାଇ, ଭାଇ।
ତମ ଏମାନଙ୍କୁ ମଣିଷ କରିବା ପାଇଁ ମୁଁ ଗୋଟେ ସୂତା କଳରେ ଚାକିରି କଲି। ଛାତିରେ ବାରମ୍ବାର ଯନ୍ତ୍ରଣା ହେବାରୁ କମ୍ପାନୀ ଟଙ୍କା କେଇଟା ଦେଇ ମତେ ବିଦା। ତଥାପି ମୁଁ ଭାଙ୍ଗି ପଡ଼ିବି, କେବେ ବି ଭାଙ୍ଗି ପଡ଼ିବି। ଭୁବନେଶ୍ୱର ବସ୍ତିରେ ଆମର ଯୋଉ 6 ମାନେ 8 ଗୁଣ୍ଠ ଅଧେ ପଡ଼ିଆ ଆଉ ଅଧେ ଯାହା ଫସଲ ହୁଏ, ସେଟାକୁ ପେଟକୁ ଦିଏ। ଆରେ ବାଧ୍ୟ ହେଇ ମୁଁ ଭୁବନେଶ୍ୱରରେ ପର ଘରେ ମୂଲ ଲାଗି। ସମୟ ଜାଗାରେ ମୂଲ ଲାଗି ତମକୁ ମଣିଷ କରି ମଣିଷ କରି ଠିଆ କରିଛି। ଆଜି ନା ଆଜି ମୁଁ ଆକାଶଟା ବ୍ୟାଙ୍କର କେସିୟର, ବିକାଶ ନା ପୋଲିସ ଆଉ ଗଣ୍ଡିବାଡ଼ି ପୂଜାଟା ଗୋଟେ ପୋଷ୍ଟ ଗ୍ରାଜୁଏଟ୍। ମୁଁ ମାନୁଛି, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ତମ ପାଇଁ ମୁଁ ସବୁ କରିବି, ସବୁ।
ଏ ପୋଡ଼ା।
ମୋ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତମ ପାଇଁ
ଏ ଭଉଣୀ ଯା, କୃଷ୍ଣ ପୁଅ, ଏ କୃଷ୍ଣ ପୁଅ, କୃଷ୍ଣ ପୁଅ, କୃଷ୍ଣ ପୋଡ଼ା ଭଳିଆ ପୋଡ଼ା।
ସଂସାର ଭିତରେ ଘର କରିଲେ ପଥର ପଡ଼ିଲେ ପଥର ତ ଲଗା। ତମେ ମୁଁ ପଥର ପଡ଼ିବାକୁ ଦେବିନି। ତମେ ମୁଁ ସବୁ କରିବି, ସବୁ।
ଆମର ଭୁଲ ହେଇଯାଇଛି ଭାଇ, ଆମର ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅ ଭାଇ, ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ ଭାଇ।
ଆରେ, ଏଇ କଥା କହୁଛ ତ?
ଦଦାଲୋ, କାଲି ନାଚିଆ, କାଲି ନାଚିଆ ଏଇଠି ଏଇଠି।
ଆରେ, କଣ କରିବି, କଣ ମୁଁ କରିପାରିବି ତମ ପାଇଁ? ଆରେ, ମୁଁ ତମ ପାଇଁ ସବୁ କରିପାରିବି, ସବୁ।
ଏ ବିକିଦବା, ବିକିଦବା, ଶୁଣୁ। ଲଣ୍ଡା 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 ଲଣ୍ଡା।
ଆମକୁ କ୍ଷମା କରିଦିଅ ଭାଇ।
ଏ ପୋଡ଼ା।
ଆରେ
ଏ ପୋଡ଼ା ଲାଗିଲା ରେ।
ମହାରାଜ କୋରାନ ତମ
ଏଟା ବିକିଦବା, ସୁନୁ ବାମ୍ପି ଖାଇବା।
ହେଲେ 12 ବର୍ଷ 12 ବର୍ଷ ବାକି ଅଛି, କଥା ରହିଯାଇଛି କଥା।
ସୁନୁ ବାମ୍ପି ଖାଇବା ବିକି। ଜର ସୁନୁ ବାମ୍ପି
ଶୁଣିବ, ଶୁଣିବ। ସେଦିନ ଯେତେବେଳେ ସାବିତ୍ରୀ ଥିଲା, ସାବିତ୍ରୀ ବ୍ରତ, ବାପା ବୋଉ ମନ୍ଦିର ଯାଉଥିଲେ, ହଠାତ୍ ଟ୍ରକଟା ଆସି ଆକ୍ସିଡେଣ୍ଟ କଲା। ବାପା ସବୁଦିନ ପାଇଁ ଆଖି